ମୁଁ ଭାଗ୍ୟଶ୍ରୀ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥ, ତାଙ୍କ ନିକଟରେ ମୋର କୋଟି ପ୍ରଣାମ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଗବାନଙ୍କର ନିକଟରେ ମୋର ଏହି ପ୍ରାର୍ଥନା। ଆଜିର ଏହି ଭିଡ଼ିଓଟିରେ ଆପଣ ଜାଣିବେ କି ସୁଦଶା ବ୍ରତ କେଉଁ ତିଥିରେ ପାଳିତ ହୁଏ ଓ କିପରି ପୂଜା କରାଯାଏ। ତ ସୁଦଶା ବ୍ରତ ଖାସ୍ କରି ସ୍ତ୍ରୀ ଲୋକ ପାଳନ କରିଥାନ୍ତି। ଏହି ସୁଦଶା ବ୍ରତ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାରରେ ଏହି ପୂଜାବିଧି ହୋଇଥାଏ। ତ ବର୍ଷକ 12 ମାସ, ମାସରେ ଦୁଇଟି ପକ୍ଷ ରହିଥାଏ, ଗୋଟିଏ କୃଷ୍ଣ ପକ୍ଷ, ଅନ୍ୟଟି ଶୁକ୍ଳ ପକ୍ଷ। ତ କୃଷ୍ଣ ପକ୍ଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଅମାବାସ୍ୟା ଠାରୁ ଆରମ୍ଭ ହୋଇଥାଏ। ତ ଏହି ଶୁକ୍ଳ ପକ୍ଷରେ ଶୁକ୍ଳପକ୍ଷ ତିଥି ହୋଇଥିବ, ତା ସହିତ ପୁଣି ଦଶମୀ ଥିବ, ତା ସହିତ ଦଶମୀ ଦିନ ଗୁରୁବାର ହୋଇଥିବ, ସେହି ଦିନଟି ସୁଦଶା ବ୍ରତ ହୋଇଥାଏ। ଅର୍ଥାତ୍ ଅମାବାସ୍ୟା ଦିନଠାରୁ 10 ଦିନଟି ଯଦି ଗୁରୁବାର ହୋଇଥାଏ, ତାହେଲେ ସେହି ଦିନଟି ସୁଦଶା ବ୍ରତ ହୋଇଥାଏ। ସୁଦଶା ବ୍ରତଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ଅଟେ। ଯେଉଁ ନାରୀ ଏହି ବ୍ରତ ପାଳନ କରନ୍ତି, ମା ଲକ୍ଷ୍ମୀଙ୍କର ଅଶେଷ କୃପା ଅର୍ଜନ କରିଥାନ୍ତି। ଯେ କେହି ନୂଆ ଏହି ବ୍ରତଟି ପାଳନ କରିବାକୁ ଚାହିଁବେ, ସେ ବୈଶାଖ, କାର୍ତ୍ତିକ, ମାର୍ଗଶିର ଏହିସବୁ ମାସ ଗୁଡ଼ିକରେ ବ୍ରତ ଆରମ୍ଭ କରିପାରିବେ। ତ ବ୍ରତର ପୂଜା ବିଧି କିପରି ରହିଛି, ଚାଲନ୍ତୁ ଏବେ ଜାଣିବେ। ସେହିଦିନ ଉଷାରୁ ଯେ ଉଠି ତତପର, ଝୋଟି ଆଦି ଚିତା ଦେବ ପୂର୍ବ ପ୍ରକାର। ଅର୍ଥାତ୍ ମାର୍ଗଶିର ମାସରେ ଆପଣମାନେ ଯେପରି ଝୋଟି ଚିତା ଦେଇଥାନ୍ତି, ସେହିପରି ସୁଦଶା ବ୍ରତରେ ମଧ୍ୟ ଗୁରୁବାର ଦିନ ଲିପାପୋଛା କରି ମା ଲକ୍ଷ୍ମୀଙ୍କର ଝୋଟି ଚିତା ଦେଇ ପାରିବେ। ସ୍ନାନ ସାରି ଗୃହ ପଦ୍ମମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ସ୍ନାନ ସାରି ଏକ ପଦ୍ମ ଫୁଲ ଯେ ଅଙ୍କିବ, ତହିଁ ଉପରେ ଏକ ଖଟୁଲିକୁ ଧୋଇକି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଖଟୁଲି ଉପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। କିପରି ଥୋଇବ କି ତାକୁ ପଞ୍ଚାମୃତ ଶୁଦ୍ଧ ଜଳରେ ସ୍ନାନ କରାଇବ। ପଞ୍ଚାମୃତ ଶୁଦ୍ଧ ଜଳରେ ସ୍ନାନ କରାଇବ, ଅଥବା ପଞ୍ଚାମୃତ ନଥିଲେ ହଳଦୀ ପାଣିରେ ଧୋଇ ତାକୁ ଖଟୁଲି ଉପରେ ରଖିବ। 10 ଖିଅ ସୂତାରେ ଯେ ବ୍ରତେ କରିବ, ଲକ୍ଷ୍ମୀଙ୍କର ନାମରେ 10 ଗଣ୍ଠି ଯେ ଦେବ। 10 କେରା ସୂତାକୁ ନେବ, ତା ସହିତ ମା ଲକ୍ଷ୍ମୀଙ୍କର 10 ଗୋଟି ନାମକୁ ସ୍ମରଣ କରି 10ଟି ଗଣ୍ଠି ଦେବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ଅର୍ଥାତ୍ ପୂର୍ବରୁ ଯଦି ଆପଣ ବ୍ରତ କରୁଥିବେ, ତ ଆପଣଙ୍କର ପୂର୍ବ ବ୍ରତଟି ଆଣି ସେ ଖଟୁଲି ନିକଟରେ ଥୋଇବେ। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରିବ। କଦଳୀ, ନଡ଼ିଆ, ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତର। ଅର୍ଥାତ୍ ଏକ ସେର ଅରୁଆ ଚାଉଳକୁ କୁଟି ଚୁନା କରିବ। ଚୁନା ହେଲା ପରେ ସେହି ଚୁନାରେ 10 ପୁର ଦେଇ 10 ଗୋଟି ମଣ୍ଡା ତିଆରି କରିବ। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପୁରକୁ ନ ଦେବ।
ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ମହାଲକ୍ଷ୍ମୀଙ୍କୁ ତାଙ୍କ ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀଙ୍କୁ ଯେଉଁ ପ୍ରସାଦ ଅର୍ପଣ କରିଥିବେ, ସେହି ଭୋଗକୁ ଆପଣ ଖାଇ ଦିନମାନ ରହିବେ, ଅର୍ଥାତ୍ ସେ ମଣ୍ଡାକୁ ଖାଇ ଦିନମାନ ରହିବେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ। ମହାଲକ୍ଷ୍ମୀଙ୍କର ପ୍ରସାଦକୁ ଅନ୍ୟ କାହାକୁ ବି ଦେବ ନାହିଁ। ଏମିତିକି ସେହି ଘରର ଝିଅ ଯଦି ବିବାହ ହୋଇଥିବ, ସେ ଝିଅ ସୁଦ୍ଧା ନ ଖାଇବ, ତାହା ଏଥିରେ ବାରଣ ରହିଛି। ସେ ପ୍ରସାଦ ତେଣୁ କାହାକୁ ଦେବେ ନାହିଁ। ଏହା ହେଉଛି ସୁଦଶା ବ୍ରତର ସମ୍ପୂର୍ଣ୍ଣ ବିବରଣୀ।